ଗାଇସ୍, ଆମେ ଶୋଭାରାମପୁର ମେଳାକୁ ପହଞ୍ଚି ସାରିଛେ। ତ ପପୁ ପମ୍ପମ୍ ସାର୍ ଆସିଛନ୍ତି, ଦେଖିବା ଆଉ ଆପଣଙ୍କୁ କେମିତି କ'ଣ ହେଉଛି ଏଠି।
ତାଙ୍କୁ ଦେଖା କରିବା। ଚାଲନ୍ତୁ।
अरे कहना क्या चाहते हो?
ତ ତପୁ ଭାଇ ଏକା ଆସିଛନ୍ତି ଏଠିକି, ଦେଖାଯାଉ କ'ଣ ହେଉଛି। ତପୁ ଭାଇକି ଖୋଜିବା କୋଉଠି ଅଛି ସେ। ତ ମେଳା ଭିତରକୁ ଯାଇ ଆପଣଙ୍କ ଏଣ୍ଟରପ୍ରାଇଜେସ୍ ଦେଖିବା। ଏ ନନା ଏଠି ଯାଉଛି, ଦେଖିପାରୁଥିବେ। ନନା ଭିଡ଼ିଓ କରୁଛି। ତ ଏଠି ରାମଦୋଳି ଅଛି, ଦେଖିପାରୁଥିବେ। ଯାତ୍ରା ଏଠି ପଡ଼ିବ କାଲି, ତ ଷ୍ଟାର୍ଟ ହେଇଗଲାଣି ସଜାସଜି। ଆମେ ବର୍ତ୍ତମାନ ଷ୍ଟେଜ୍ କତିକି ଯିବା। ଦେଖିପାରୁଥିବେ ଏଇଟା ଏଣ୍ଟ୍ରି।
ନାଁରେ କହିଲା ଆପଣ ହସୁଛନ୍ତି, ବୁଢ଼ାଙ୍କ ନାଁରେ କହିଲି ଦୁବ ଭାତ ନାକରେ ଗେଞ୍ଜିକି ହସିବେ। ଶୁଣିବେ କି? ଥରେ ବସରେ ଯାଉଥିଲି, ଗୋଟେ ବଢିଆ କଥା ଶୁଣନ୍ତୁ, ଏଇଟା ଇଣ୍ଟରେଷ୍ଟିଂ। ଏଇଟା ଧରାଯାଉ ବସ୍, ମୁଁ ବସିଛି 17 ନମ୍ବର ସିଟ୍ରେ, ମୁଁ ବସିଛି, ମୋ ସାଇଡରେ देखते हैं बैठ मजा आएगा।
ପପୁ ଭାଇ
କିଏ ବାଡ଼ି ଧରିକି ବସିଛନ୍ତି, କିଏ
ଷ୍ଟେଜ୍ ପାଖରେ କି?
ମାନେ ତାଙ୍କର ଜାଣନ୍ତୁ ହର୍ନ ଛାଡ଼ିକି
ତ ଆମେ ତପୁ ଭାଇକି ଦେଖା କରିବା, ତାପରେ ଯାଇକି ଆଉ ଭିଡ଼ିଓ କରିବା। ଗୋଟେ ରିଲ୍ସ କରୁଛି।
ଯୋଉ ଛାତି ଦେଖେଇ ଡେଇଁ ପଡ଼ିଲା, ପୁରା ସ୍ତ୍ରୀ ପାଦ ଟିକେ ମାରିଦେଲା ଆଉ ଥରେ।
ଲେଖା ହେଇଛି।
ସ୍ତ୍ରୀ ପୁଣି ଥରେ ଖୋଲି ଓ କଟିଲ।
ଫଟୋ ଉଠାଉଛନ୍ତି ସବୁ, ରିଲ୍ସ ବି କରୁଛନ୍ତି।
ସାଙ୍ଗେ ସାଙ୍ଗେ
50-50 बार बोले, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, IAS बनो और देश को संभालो। लेकिन नहीं, तुम्हारी गांड में चनूने चनूने काट।
ଟେକିକି ପାଦରେ। ତାପରେ ସ୍ତ୍ରୀ ଭଲ ଲାଗିଲା। ଏଇଟା ଦେଖୁଥିଲା ବୁଢା। ଦିଥର ପରେ ଆଉ ବୁଢା ସହିପାରିଲାନି, ମୋ ସାଇଡରେ ବସିଥିଲା। କହିଲା, ବାପାରେ, ତୁ କଣ ଚୁମା ଦେଲାକୁ ସବୁ ଭଲ ହେଇଯାଉଛି? ଇଏ ଟୋକା, ହଁ ମଉସା, ଟିକେ ସେଇ ଟାଇପର। ଆଉ ବୁଢା କହୁଛି, ବାପାରେ, ମତେ ଟିକେ ଦେଇଦେଲୁ ବାପା, 20-25 ବର୍ଷ ହେଲାଣି କଷ୍ଟ ପାଉଛି। ଟୋକା କହିଲା, ତମର ମଉସା କଣ ହେଇଛି? କହିଲା, ବାପା, ପାଇଲ୍ସରେ ଅର୍ଶ। ମୁଁ ଯୋଉ କଥାଟା କହୁଛି, ତମେ ଗୋଟା ଯୋଉଟା ଖାଇନ ରଙ୍କ ରଙ୍କ ହଉଛ। ଯୋଉମାନେ ବାହା ହେଇଯାଇକି ଡେକିଚି କଡ଼େଇ ବେଲନା ବାଡ଼ି ଖାଇସାରିଲେଣି, ଥରେ ସେମାନଙ୍କୁ ଯାଇକି ପଚାରିବ, ପପୁ ଭାଇ କହିଲେ ବାହା ହବା ଅନୁଚିତ, ଠିକ ନା ନାହିଁ? ସେମାନେ କହିବେ, ଆଗରୁ କାହିଁକି ସେ ଶଳାଟି କହିଲେନି? ଆଗରୁ କହିଥିଲେ ମୁଁ ବି ବଞ୍ଚି ଯାଇଥାନ୍ତି। ମତେ ଜଣେ କହିଲା, ପପୁ ଭାଇ, ଆରେଞ୍ଜ ମ୍ୟାରେଜ ଭଲ ନା ଲଭ ମ୍ୟାରେଜ ଭଲ? ମୁଁ ତାକୁ କହିଲି, ମତେ ଆଗେ କହ, ବିଷ ଖାଇକି ମଲେ ଭଲ ନା ଦୌଡ଼ି ଦେଇକି ମଲେ ଭଲ?
वाह क्या सीन है, वाह क्या सीन है।
ଯାକ ତ ମରିବୁ, ଆଉ ଏଇଠି ଅପସନ କୋଉଠି ନାହିଁ। ତେବେ ରବୀନ୍ଦ୍ରନାଥ ମତେ କହିଲେ, ପପୁ, ତମେ ଆସିଛ, ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ, ଯେ ଲୋକ ଜାଣି ଯାଆନ୍ତୁ, କାରଣ କାର୍ଯ୍ୟ ଶାଳୁଆ ଡାଳରେ ଝିକି ଝିକି ମାରେ ଫୁଲ ଫୁଲିଆ ଖରା। ଜୟ ମା ତାରିଣୀ, ଜୟ ମା ତାରିଣୀ, ଉଛୁଳେ ଘଟଗାଁ ସାରା। ଶାଳୁଆ ଡାଳରେ ଝିକି ଝିକି ମାରେ ମହୁଲ ଫୁଲିଆ ଖରା।
ତ ଗାଇସ୍, ତ ଭାଇକି ଆମେ ପାଇଯାଇଛେ, ଦେଖିପାରୁଥିବେ ଏ ପ୍ରୀତମ ବି। ତ ମେଳାରେ କ'ଣ କ'ଣ ଦୋକାନ ପଡ଼ିଛି ଆମେ ସବୁ ଦେଖାଉଛେ।
अभी मजा आएगा ना भिड़ू।
ଭାଇ ଆଉ ବୁଧେଇ ଯାଉଛନ୍ତି ସବୁ ଦୋକାନକୁ। ଆମେ ଚାଲିଲେ। ଏଠି 20 ଟଙ୍କା।
ଖାଇ ଦେଇକି ପାରା ଝିଅ ଗୋଟେ ଯିବେ।
ଏ ତ ଭାଇ, ତୁମ ବୋଉ ପାଇଁ କିଚେନ୍ ସେଟ୍ ନିଅ 20 ଟଙ୍କାର।
ମୋର ବହୁତ ଜିନିଷ ଅଛି, ମୁଁ ସେଥିପାଇଁ ନେଇପାରିବିନି।
ଓ।
तू समझा? हाँ। नहीं, तू समझा नहीं।
ଆଉ ବସ କେଇଠି ଗୋଟେ।
ଆସ୍ତିକ ଦବ ଖାଇତେ।
ଆସ୍ତିକ ଆଜି କ'ଣ ଖାଇବା ପାଇଁ ଦବ ତମେ କୁହ।
ଚାଲ ଚାଲ। ତ ଭାଇ ତାଙ୍କ ଝିଅ ଖୋଜିବାରେ ବ୍ୟସ୍ତ ଅଛନ୍ତି, ଖୋଜି ଖୋଜି ଚାଲିଛନ୍ତି। କୋଉଠି ଶେଷ ହେଉଛି ଦେଖାଯାଉ।
ଗୋଳିକି ଯାଉଛ।
ଆଇସ୍କ୍ରିମ୍ ଖାଇଦେବା।
ତ ଭାଇ ଦବ ନା କିସ?
ପ୍ଲାଷ୍ଟିକ ବଦଲ।
ତ ଭାଇ ତରଫରୁ, ଏ ବୁଦ୍ଧି ଭାଇ ତରଫରୁ, ଏଇ ଆରି ପାଇଁ ଏଠି buy one get one free ଅଛି, ଗୋଟେ ପ୍ଲସ୍ ଗୋଟେ ଫ୍ରି। ତ ଏଇ ତ ଭାଇ ନଉଛି। ନନା ତ କିଛି ନାହିଁ, ଖାଲି ଚାହିଁକି ହସୁଛି। ତ ଭାଇ ଆଜି ସମସ୍ତଙ୍କୁ ଆଇସ୍କ୍ରିମ୍ ଦେଇଛନ୍ତି। ତ ଭାଇ ତରଫରୁ ତାଳି ହେଇଯାଉ, ଧନ୍ୟବାଦ ତାଙ୍କୁ। ପ୍ରୀତମ ବି ଏଠି ଛଡ଼ିକି ନାହିଁ, ଖାଇତେ ନାହିଁ ଗଲାନି ନାହିଁ। ଏ ବୁଦ୍ଧି ଭାଇ ତ ପୁରା ଖାଇସାରିଲାନି। ଆଉ ଆପଣଙ୍କୁ ପରେ ଦେଖାଉଛି ଆଉ ଭିତରେ କ'ଣ କ'ଣ ଅଛି। ସମସ୍ତେ ଆଇସ୍କ୍ରିମ୍ ଖାଇଲେନି, କିନ୍ତୁ ଇଏ ଖାଇସାରୁନି, ତାର ଚାଟୁଛି କଟି ଛୁଆ ନକ ସମସ୍ତେ ନାହିଁ, ସରିଗଲାନି। ଏ ବୁଦ୍ଧି ଭାଇ ତାର ଚାଟୁଛି। ଦେଖ, ଛୁଆମାନଙ୍କ ଦୋଳି ଏଠି ବି ଅଛି। ତ ଭାଇ ବୋଧେ ବସିବା ପାଇଁ ଯାଉଛି ବୋଧେ ଲାଗୁଛି। ତ ଆମେ ବସିବାର ନାହିଁ। ତ ପ୍ରୀତମ କହୁଛି ନା ବସିବନି। ପ୍ରୀତମ ବସୁନୁ, ହଇ ହଇ ବସ, ବସୁନୁ। ଆମର ବସିବାନି, ପଇସା ଅଯଥା ଖର୍ଚ୍ଚ କରିବାନି। ନନା ତା ଆଇସ୍କ୍ରିମ୍ କିଏ ସରୁନାହିଁ, ଜମା ସରୁନାହିଁ। ମାନେ ଏମିତିକା ସେ ଝିଅ ଦେଖୁଛି, କାହାକୁ ଗୋଟେ ଏଠି ଦେଖି ନେଇଛି ବୋଧେ। ସେ ଝିଅକୁ ମୁଁ ଦେଖଉଛି, ରୁହନ୍ତୁ। ଏ ବୋଧେ ଏଇଠି ଦେଖି ନେଇଛି ସେ ଝିଅଟାକୁ, ମାନେ ବିଶ୍ୱାସ କରିବନି, ତା ନଜର ଆଉ ଉଠୁନାହିଁ ନା ନଜର।
यहाँ छोड़कर गया था कि तेरी माँ।
ଗୁଡ଼ା ଡିଆ ମାରିବ ଏଇ।
ଗୁଡ଼ା ଆମର ଡିଆ ମାରିବ କେନ୍ତା ଦେଖନ୍ତୁ।
ଆ।
ପୁରା ଫୁଲିକି ଡିଆ ମାରିବ।
ଆ।
ଦେଖନ୍ତୁ କେତେ ବାଟ ସେ ପଳେଇଗଲା, ପଳେଇ ଯାଇକି ଏବେ ଆସୁଛୁ। ହେଇ ଦେଖନ୍ତୁ।
ଏ ମା, ଯେ ଭାବିଥିଲା ଡେଇଁବ ବୋଲି, ଯେ ଡେଇଁ ପାରିଲାନି। ତ ଗାଇସ୍, ଆମେ ଏବେ ପଳେଇ ଯାଉଛୁ, ବହୁତ ରାତି ହେଲାନି।
ଆଇସ୍କ୍ରିମ୍ ବି ସରିଗଲାଣି।
ଆଇସ୍କ୍ରିମ୍ ବି ତ ଭାଇର ସରିଲାନି, ପଇସା ନାହିଁ ଭାଇ। ତ ସବୁ ବି ଘରକୁ ଯାଉଛନ୍ତି, ରାତି 10ଟା 10:30 ଏତେ ଗଲାନି। ତ ଗାଇସ୍, ଏତିକିରେ ଆମେ ଭିଡ଼ିଓ ହେଉଛି ଶେଷ କରୁଛେ। ତ ଆମେ ସବୁ ଏବେ ରୁମ୍କୁ ଯାଉଛେ। ତ ଆମ ଭିଡ଼ିଓ ସବୁ ଦେଖିଥିବାରୁ ଧନ୍ୟବାଦ। ତ ଆମେ ବି ଲେଟ୍ରେ ଆସିଲେ କାମ ସାରିକି। ତ ଏଇଠି ଦେଖିପାରୁଥିବେ, ଏଠି କ'ଣ ବାକ୍ସ ଗୋଟେ ବିକ୍ରି ହେଉଛି। ଭିଡ଼ିଓ ଏଇଠି ସମାପ୍ତ କରୁଛେ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ ଦିଅନ୍ତୁ, ଲାଇକ୍ କରନ୍ତୁ। ତ ଗାଇସ୍, ରଖୁଛେ।